ଜି ସାର୍ଥକ ଓଡ଼ିଶାର ବେଷ୍ଟ ସିନେଷ୍ଟାରର ଖୋଜ ମଞ୍ଚରେ ଅତିଥି ବିଚାରକ ଭାବେ ମୁମ୍ବାଇର ବରିଷ୍ଠ ଅଭିନେତ୍ରୀ ହିମାନୀ ଶିବପୁରୀ। ଆହୁରି ଅଧିକ ନୂଆ କଳାକାର ସୃଷ୍ଟି କରିବା ପାଇଁ ଜି ସାର୍ଥକ ପ୍ଲାଟଫର୍ମ ଯୋଗାଇ ଦେଉଛି ବୋଲି କହିଛନ୍ତି ହିମାନୀ ଶିବପୁରୀ। ଓଡ଼ିଶାର ବେଷ୍ଟ ସିନେଷ୍ଟାରର ଖୋଜ ହେଉଛି ଏକ ଅନନ୍ୟ ପ୍ରତିଭା ଖୋଜିବାର ପ୍ରୟାସ। ତେବେ ଚଳିତ ବର୍ଷ ବଡ଼ ଧୁମଧାମର ସହିତ ଏହି ରିଏଲିଟି ଶୋ ଆୟୋଜିତ ହୋଇଛି। ନାଟକୀୟ ଦୃଶ୍ୟଠାରୁ ଆରମ୍ଭ କରି କମେଡି, ଡ୍ରାମା ସହ ଆକ୍ସନ୍ ସିକ୍ୱେନ୍ସ ପର୍ଯ୍ୟନ୍ତ ନିଜର ସବୁ ପ୍ରକାର ପ୍ରତିଭା ଦ୍ୱାରା ଏହି ମଞ୍ଚକୁ ଜୀବନ୍ତ କରିବେ ପ୍ରତିଯୋଗୀମାନେ। ବିଭିନ୍ନ ପର୍ଯ୍ୟାୟରେ ନିଜର କଳା ପ୍ରଦର୍ଶନ କରିବେ। ଶେଷ ପର୍ଯ୍ୟାୟରେ ଅର୍ଥାତ୍ ଗ୍ରାଣ୍ଡ ଫିନାଲେରେ ଜଣେ ଅଭିନେତା ଏବଂ ଅଭିନେତ୍ରୀ ବିଜୟୀ ମୁକୁଟ ପିନ୍ଧିବେ। ବିଜେତା ପାଇବେ ବଡ଼ ସ୍କ୍ରିନ୍କୁ ପ୍ରବେଶ କରିବାର ବଡ଼ ସୁଯୋଗ। ସେମାନଙ୍କୁ ଆଗାମୀ ଜି ସାର୍ଥକ ଫିଲ୍ମସ୍ ଏବଂ ମ୍ୟୁଜିକ୍ ଭିଡ଼ିଓରେ ମୁଖ୍ୟ କଳାକାର ଭାବରେ ଲଞ୍ଚ କରାଯିବ। ଶୋର ବିଚାରକ ଭାବେ ଓଲିଉଡ୍ ଅଭିନେତା ଶ୍ରୀତମ ଦାସ, ଲିପି ଏବଂ ନମ୍ରତା ଥାପା ନଜର ଆସିବେ। କାର୍ଯ୍ୟକ୍ରମର ଉପସ୍ଥାପନା କରିବେ ଅଭିନେତ୍ରୀ ଅନନ୍ୟା ଏବଂ ଅଭିନେତା ରଞ୍ଜନ। ଆସନ୍ତା 9 ତାରିଖରୁ ପ୍ରତ୍ୟେକ ଶନିବାର, ରବିବାର ରାତି 9:30ରୁ କେବଳ ଜି ସାର୍ଥକରେ ଏହାକୁ ଦେଖିବାକୁ ପାଇବେ ଦର୍ଶକ।
जी सार्थक में हम कोशिश करते हैं कि दर्शकों को मनोरंजन करें अलग अलग प्रकार से, भले ही हमारे सीरियल्स के माध्यम से हो, हमारे मूवीज़ के माध्यम से हो। वैसे हम रियलिटी शोज़ भी बनाते हैं, साल के 4 रियलिटी शोज़ बनाते हैं। रॉजर क्वीन अभी ख़त्म हुआ, अभी शुरू हो रहा है उड़ीसा बेस्ट सीने स्टार्स खोज। ये हमारा एक नेशनल आईपी है जी का, तो इसमें बहुत सारे टैलेंटेड आर्टिस्ट निकले हैं। उड़ीसा में भी ये थर्ड सीज़न है। सीज़न 1 में इनफैक्ट सीज़न 1 में बहुत सारे आर्टिस्ट निकले थे, 2 में बहुत सारे आर्टिस्ट निकले थे, अब 3 में भी आशा करते हैं क्या बहुत सारे नए फेसेस निकलेंगे।
ମୁଁ ତ କହିବି ବହୁତ ବଢ଼ିଆ ପ୍ରୟାସ ଜି ସାର୍ଥକର, ଯେ ଯେଉଁ ନଅ ଜଣ ପୁଅ ଆଉ ଝିଅ ଆର୍ଟିଷ୍ଟ ଆମେ ଚୟନ କରିଛୁ, ସେମାନେ ଅଭିନୟ ବହୁତ ବଢ଼ିଆ କରୁଛନ୍ତି। ଖାଲି ଅଭିନୟ କରୁନାହାନ୍ତି, ସେମାନେ ସିକ୍ୱେନ୍ସକୁ ଭଲ ବୁଝିଛନ୍ତି ଏବଂ ସେମାନେ ବଢ଼ିଆ ଭାବରେ ଡେଲିଭର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେଉଁ ଯେଉଁ ଜାଗାରେ ସେମାନଙ୍କର ଟିକେ ସମସ୍ୟା ଅଛି, କାରଣ ଯେହେତୁ ସେମାନେ ନୂଆ ପିଲା, ତେଣୁ ସମସ୍ୟା ତ 100% ରହିବ। ତେଣୁ ଯେଉଁ ଯେଉଁ ଜାଗାରେ ଯାହାର ଯେକୌଣସି ପ୍ରକାର ସମସ୍ୟା ଅଛି, ତାକୁ ଆମେ ଦୂର କରିବା ପାଇଁ ଚେଷ୍ଟା କରୁଛୁ।
बहुत अच्छे परफॉर्मेंसेस हुए हैं और मुझे बहुत खुशी हुई। आश्चर्य तो नहीं हुआ क्योंकि मुझे तो पता ही है कि पूरे हिंदुस्तान में, ऐसा नहीं कि सिर्फ बॉम्बे में हो या दिल्ली में हो, हिंदुस्तान के कोने कोने में टैलेंट भरा हुआ है। और मुझे बड़ी खुशी हुई कि जी सार्थक ये काम कर रहा है कि उड़ीसा में, यहाँ कटक में स्पेशली टैलेंट की तलाश कर रहा है, सुपरस्टार्स, फ्यूचर सुपरस्टार्स की तलाश कर रहा है।